35 ଲକ୍ଷ ଟଙ୍କା ପ୍ରତି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଅର୍ଥ ବରାଦ କରାଯାଇଛି। ଏହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗୁଡ଼ିକ ଯେଉଁ ନିର୍ମାଣ ହେବ, ସେଥିରେ ସରପଞ୍ଚଙ୍କର ପାଇଁ, ବିଇଓଙ୍କ ପାଇଁ, ଜୁନିୟର ଇଞ୍ଜିନିୟରଙ୍କ ପାଇଁ, ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପାଇଁ, ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର ମାନଙ୍କର ପାଇଁ, ଏ ବ୍ୟକ୍ତିମାନଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ରୁମ୍ ସେଥିରେ ନିର୍ମାଣ କରାଯିବ। ଅର୍ଥାତ୍ ପଞ୍ଚାୟତ ସ୍ତରରେ ସେବା ଗୋଟିଏ ଜାଗାରେ ହିଁ ଏହା ମିଳିପାରିବ। ଆଉ ଏହି କାର୍ଯ୍ୟାଳୟ ଗୁଡ଼ିକ ହେବ ୱାନ୍ ଷ୍ଟପ୍ ସର୍ଭିସ ସେଣ୍ଟର। ଏଥିରେ ରିସେପସନ କାଉଣ୍ଟର ରହିବ, ଅପେକ୍ଷା ଗୃହ ବା ୱେଟିଂ ରୁମ୍ ରହିବ, କନଫରେନ୍ସ ହଲ୍ ରହିବ, ବ୍ୟାଙ୍କ ରହିବ, ଡାକଘର ରହିବ, ମୋ ସେବା କେନ୍ଦ୍ର ରହିବ ଏବଂ ତାହା ସହିତ ମଧ୍ୟ ଗୁଦାମ ଘର ବି ସେ ପଞ୍ଚାୟତ ପରିସର ଭିତରେ ହିଁ ଗୋଟିଏ ଜାଗାରେ ହିଁ ଏହା